ଏହି ଦିଗରେ ଲଗାନ୍ତୁନି ଘଣ୍ଟା, ନହେଲେ ଆପଣଙ୍କ ଘର ପାଇଁ ଏହା ଆଣିପାରେ ବଡ଼ ବିପଦ। ତେବେ ଦର୍ଶକ ବନ୍ଧୁ, ଆମ ଜୀବନରେ କେତେବେଳେ ଅନେକ କିଛି ଦୁଃଖ ମାଡ଼ି ଆସେ, କିନ୍ତୁ ଏହାର କାରଣ ଆମେ ଜାଣିନଥାନ୍ତି। ହେଲେ ସେଥିପାଇଁ ଅନେକ ପ୍ରକାରର ଆମେ ପ୍ରତିକାର କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି, କିନ୍ତୁ ଏମିତି କିଛି ଛୋଟ ଛୋଟ ଭୁଲ ଆମେ କରିଦିଅନ୍ତି, ଯାହାଫଳରେ କି ଆମକୁ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ଆମେ ଆମ ଘରେ ଲଗାଉଥିବା କିଛି ଫଟୋ କିମ୍ବା ଘଣ୍ଟା କେଉଁ ଦିଗରେ ଲଗାଇବା ଶୁଭ ଓ କ'ଣ ଅଶୁଭ। ଯଦି ଆମେ ଘଣ୍ଟାକୁ ଠିକ୍ ଦିଗରେ ଲଗାଉଛନ୍ତି, ତେବେ ଏହା ଆମ ଜୀବନର ପରିବର୍ତ୍ତନ କରିପାରେ। କିନ୍ତୁ ଯଦି ଏହାକୁ ଆମେ ଭୁଲ ଦିଗରେ ଲଗାଇ ଦେଉଛନ୍ତି, ତେବେ ଆମ ଜୀବନ ମଧ୍ୟ ତଳିତଳାନ୍ତ ହୋଇପାରେ ଆଜ୍ଞା। ତେବେ ଚାଲନ୍ତୁ ଆଜି ଜାଣିବା ଘଣ୍ଟାକୁ କେଉଁ ଦିଗରେ ଲଗାଇବା ଉଚିତ। କାହିଁକି ନା ବାସ୍ତୁ ଅନୁସାରେ ଘରେ ରହୁଥିବା ପ୍ରତ୍ୟେକ ଜିନିଷରେ କିଛି ସକାରାତ୍ମକ ଓ ନକାରାତ୍ମକ ଉର୍ଜା ରହିଥାଏ। ଆଉ ଯଦି ଏସବୁ ଜିନିଷକୁ ଆମେ ଠିକ୍ ଦିଗରେ ରଖିନଥାନ୍ତି, ତେବେ ଏହାର ନକାରାତ୍ମକ ଉର୍ଜା ଆମ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଘରେ ରଖୁଥିବା ଘଣ୍ଟା କେବେ ଆମ ଜୀବନରେ କିଛି ପରିବର୍ତ୍ତନ ଆଣିବ, ଏକଥା ଆମେ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ ଘଡ଼ି ମଧ୍ୟ ନକାରାତ୍ମକ ଏବଂ ସକାରାତ୍ମକ ଉର୍ଜାକୁ ସୃଷ୍ଟି କରିପାରେ। ଯଦି ଆମେ ତାହାକୁ ଠିକ୍ ଜାଗାରେ ନ ରଖିବା, ତେବେ ଏହା ନକାରାତ୍ମକ ଉର୍ଜା ଦେଉଥିବା ବେଳେ, ଆଉ ଆମେ ଯଦି ତାକୁ ଠିକ୍ ଜାଗାରେ ଲଗାଉଛନ୍ତି ବା ଠିକ୍ ଦିଗରେ ରଖୁଛନ୍ତି, ତେବେ ଏହା ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ ଆଉ ଆମ ଜୀବନରେ ଭଲ ସମୟ ଆଣିଦେବା ପାଇଁ ଆମକୁ ବେଶ ସାହାଯ୍ୟ କରେ। ଆଜିକାଲି ତ ବଜାରରେ ଅନେକ ପ୍ରକାରର ଘଡ଼ି ମିଳୁଛି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘଡ଼ି ଯଦି ଗୋଲାକାର ବା ଅଣ୍ଡା ଆକୃତିର ହୋଇଥାଏ, ତେବେ ଏହା ଘର ପାଇଁ ବେଶ ଶୁଭ ହୋଇଥାଏ। ଆଉ ଆଜିକାଲି ତ ଘଡ଼ିରେ ଘରର ସଦସ୍ୟଙ୍କ ଫଟୋ ତଥା ଭଗବାନଙ୍କ ଫଟୋ ମଧ୍ୟ ଲଗାଯାଉଛି। କିନ୍ତୁ ଆଜ୍ଞା ଜାଣି ରଖନ୍ତୁ ଯେ ଏମିତି କରିବା ଆଦୌ ବି ଠିକ୍ କଥା ନୁହେଁ। ଏମିତି ଲଗାଇବା ଦ୍ୱାରା ଘରେ ଥିବା ସଦସ୍ୟଙ୍କ ଉପରେ ସମୟର ଖରାପ ପ୍ରଭାବ ପଡ଼ିଥାଏ। ଆଉ ଭଗବାନଙ୍କ ଫଟୋ ଭୁଲରେ ବି ଘଡ଼ିରେ ଲଗାନ୍ତୁ ନାହିଁ, କାହିଁକିନା ଭଗବାନଙ୍କ ଫଟୋକୁ ପୂଜା କରିବା ନିହାତି ଆବଶ୍ୟକ, କିନ୍ତୁ ଆମେ ଘଡ଼ିକୁ ପୂଜା କରିନଥାଉ। ଏମିତିକି ଘଡ଼ିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଫା ମଧ୍ୟ କରୁନାହାନ୍ତି, ଯାହାଫଳରେ କି ଭଗବାନଙ୍କୁ ଅପମାନ ହୋଇଥାଏ। ଆଉ ଏଥିପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି ଘଡ଼ିକୁ ଅଶୁଭ ବୋଲି ମାନାଯାଏ। ତେଣୁ ଘଡ଼ିକୁ ସର୍ବଦା ସଫା ରଖିବା ଉଚିତ, ଯାହାଫଳରେ ଆପଣଙ୍କ ଜୀବନ ବି ଘଡ଼ି ପରି ଉଜ୍ଜଳ ହୋଇଥାଏ। ସେହିପରି ଧୂଳି ଲାଗିଥିବା ଘଡ଼ି, ବନ୍ଦ ପଡ଼ି ରହିଥିବା ଘଡ଼ି କିମ୍ବା ପୁରୁଣା ଘଡ଼ିକୁ ଘରେ ରଖିବା ଆଦୌ ବି ଉଚିତ ନୁହେଁ। ଏସବୁ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ରତା ଗ୍ରାସ କରିଥାଏ। ଆଉ ଘଡ଼ିକୁ କେବେ ଯିବା ଆସିବା ବାଟରେ ଲଗାଇବା ଆଦୌ ବି ଉଚିତ ନୁହେଁ। ଏହା ଲଗାଇବା ଦ୍ୱାରା ଆପଣଙ୍କ ଯାତ୍ରାରେ ଅଶୁଭ ଘଟିଥାଏ। ଘଡ଼ିର ସମୟକୁ କେବେ ବି ପଛକୁ ରଖିବା ଉଚିତ ନୁହେଁ। ସର୍ବଦା 5ରୁ 10 ମିନିଟ୍ ଆଗକୁ ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କାଳଚକ୍ରର ଖରାପ ପ୍ରଭାବ ପଡ଼ିନଥାଏ। ମନେ ରଖନ୍ତୁ, ଘଡ଼ିକୁ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ, କାହିଁକି ନା ଦକ୍ଷିଣ ଦିଗକୁ କାଳ ବା ଯମର ଦିଗ ବୋଲି କୁହାଯାଏ। ଘଡ଼ିକୁ ମୁଖ୍ୟ ଦ୍ୱାର ଅର୍ଥାତ୍ ପୂର୍ବ ଉତ୍ତର ଦିଗରେ ଲଗାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଘଡ଼ିକୁ କେଉଁ ଦିଗରେ ଲଗାଇବା ଦ୍ୱାରା ଆମ ଜୀବନରେ କେବଳ ଖୁସି ହିଁ ଖୁସି ଆସିଥାଏ। ତେବେ ଏହିପରି ବାସ୍ତୁ ନିୟମ ଗୁଡ଼ିକୁ ପାଳନ କରନ୍ତୁ ଆଉ ନିଜ ଜୀବନକୁ ଉଜ୍ଜଳମୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।